105 ବର୍ଷର ଶର୍ଯ୍ୟାଶାୟୀ ବୃଦ୍ଧଙ୍କୁ ଭତ୍ତା ପାଇଁ ବୋହିଲେ ନାତି। ଏଭଳି ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଳକ୍ ସହଦେବ ଟିକରପଡ଼ା ପଞ୍ଚାୟତରେ। ପଞ୍ଚାୟତ କାର୍ଯ୍ୟାଳୟରେ ହିତାଧିକାରୀଙ୍କୁ ଭତ୍ତା ପ୍ରଦାନ କରାଯାଉଥିବା ବେଳେ 105 ବର୍ଷର ବୃଦ୍ଧ ସୁକ୍ରୁ ଦଳେଇ ନାତିଙ୍କ ସହିତ ଭତ୍ତା ପାଇଁ ଆସିଛନ୍ତି। ବୃଦ୍ଧଙ୍କ ଅଣ୍ଟା ଭାଙ୍ଗି ଶଯ୍ୟାଶାୟୀ ଥିବାରୁ ତାଙ୍କ ନାତି ପ୍ରତି ମାସରେ ପଞ୍ଚାୟତ କାର୍ଯ୍ୟାଳୟକୁ ଆସି ଭତ୍ତା ନେଉଥିଲେ। କିନ୍ତୁ ଏହି ମାସରେ ପଞ୍ଚାୟତ ନିର୍ବାହୀ ଅଧିକାରୀ ନାତିକୁ ଭତ୍ତା ଦେବାକୁ ମନା କରିଦେଇଥିଲେ। ସୁକ୍ରୁ ଆସି କାର୍ଯ୍ୟାଳୟରେ ଫଟୋ ଉଠାଇବା ପରେ ଭତ୍ତା ଦିଆଯିବ ବୋଲି କହିଥିଲେ। ଶେଷରେ ନାତି ଓ ତାଙ୍କ ସମ୍ପର୍କୀୟ ଶଯ୍ୟାଶାୟୀ ସୁକ୍ରୁଙ୍କୁ ଏକ ଅଟୋରେ 3 କିଲୋମିଟର ଆଣିବା ପରେ ସେଠାରୁ ବୋହି ନେଇ ପଞ୍ଚାୟତ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ଏ ସମ୍ପର୍କରେ ପଞ୍ଚାୟତ ନିର୍ବାହୀ ଅଧିକାରୀ କହିଛନ୍ତି, ସୁକ୍ରୁଙ୍କ ଏଭଳି ଅବସ୍ଥା ସମ୍ପର୍କରେ ୱାର୍ଡ ସଭ୍ୟ କିମ୍ବା କୌଣସି ବ୍ୟକ୍ତି ବିଶେଷ ଆଗରୁ କିଛି ଆମକୁ ଅବଗତ କରାଇନାହାନ୍ତି। ଆଗାମୀ ଦିନରେ ଜିଲ୍ଲା ପ୍ରଶାସନ ଏହାର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି ହୋଇଛି।
106 ବର୍ଷର ବୟସ୍କର ଯେଉଁ ସୁକ୍ରୁ ଦଳେଇ ଯିଏ ଅଛନ୍ତି, ସିଏ ଆଜି ସ୍ୱାଧୀନତା ଜଣେ ସଂଗ୍ରାମୀ। ଏଇ ସ୍ୱାଧୀନତା ସଂଗ୍ରାମୀ ତାଙ୍କର ଅଣ୍ଟା ଭାଙ୍ଗି ଯାଇଛି, ଗୋଡ଼ ଭାଙ୍ଗି ଯାଇଛି, ସେ ବେଡ୍ ରେଷ୍ଟ ହେଇଛନ୍ତି ବର୍ଷେ ହେଲା। ଏଇ ବର୍ଷେ ଭିତରେ ସେ ତାଙ୍କର ନାତିକି ପଠେଇ, ଆମେ କହିଥିଲୁ, ତାଙ୍କ ନାତିକି ପଠେଇକି ସେ ଭତ୍ତା ଆଣୁଥିଲେ। କିନ୍ତୁ ବର୍ତ୍ତମାନ ଏ ଯୋଉ ପକ୍ଷୀ ସରପଞ୍ଚ ସମିତି ଅଛନ୍ତି, ସେମାନଙ୍କର ରାଜ ଚାଲିଛି। ସେମାନେ ଯାହା କହିବେ ପିଓ ମ୍ୟାଡମ ସେହା ଶୁଣୁଛନ୍ତି। ଏଣୁ ଆମେ ଏଇଟାକୁ ଘୋର ନିନ୍ଦା କରୁଛୁ ଯେ ସରପଞ୍ଚ ସମିତି ସଭ୍ୟ ନିଜେ ଦାୟିତ୍ୱ ବୁଝନ୍ତୁ ଏବଂ ପକ୍ଷୀବାଲାକୁ ହଟାନ୍ତୁ। ପକ୍ଷୀବାଲା ନିଜେ ବ୍ଲକକୁ ଯାଉଛନ୍ତି, ଏପିଓ ପାଖକୁ ଯାଉଛନ୍ତି, ଜିପିଓ ପାଖକୁ ଯାଉଛନ୍ତି ଏବଂ ଜେଇ ଏଇ ସମସ୍ତଙ୍କ ପାଖକୁ ଯାଉଛନ୍ତି। ଯିବା କାହାକୁ ମନା ନାହିଁ, କିନ୍ତୁ ସେମାନଙ୍କ ଦ୍ୱାରା ହିଁ ପରିଚାଳନା ହଉଛି ପଞ୍ଚାୟତ, ଯୋଉଟା କି ଲୋକ ବନ୍ଧା ପଡିଛନ୍ତି।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଦିଗପହଣ୍ଡି ରିପୋର୍ଟର କାଳୁଚରଣ ନାହକ ଆମ ସହିତ ଯୋଡ଼ି ହେଉଛନ୍ତି। କାଳୁଚରଣ, ଜଣେ ଶଯ୍ୟାଶାୟୀ ବୃଦ୍ଧ ଏବଂ ବୟସ ମଧ୍ୟ ତାଙ୍କୁ ଅଧିକ ରହିଛି। ବୁହା ହୋଇକି ନିଆଗଲା ତାଙ୍କର ଭତ୍ତା ପାଇଁ, ନାତି ତାଙ୍କୁ ବୋହି ବୋହି ନେଲେ। ଏ ଘଟଣାକୁ ନେଇକି ବର୍ତ୍ତମାନ ବେଶ ଚର୍ଚ୍ଚା।
ଦେଖନ୍ତୁ ବିଜୟଲକ୍ଷ୍ମୀ, ଯଦି ଦେଖିବା ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ସହଦେବ ଟିକରପଡ଼ାର ଯୋଉ ରହିଛି ବାଲିପାଟ ଗାଁ, ବାଲିପାଟ ଗାଁର ଯୋଉ ଜଣେ ଶଯ୍ୟାଶାୟୀ ବୃଦ୍ଧ ରହିଥିଲେ, ଯେ ସେ ଆଜି ଭତ୍ତା ଆଣିବା ପାଇଁ ତାଙ୍କୁ ବୋହିକି ନେବାକୁ ପଡିଥିଲା ପଞ୍ଚାୟତ କାର୍ଯ୍ୟାଳୟକୁ। ଯୋଉ ଦେଖିବା ଯୋଉ ବାଲିପାଟର ରହିଛନ୍ତି 106 ବର୍ଷର ବୃଦ୍ଧ ରହିଛନ୍ତି, ଭତ୍ତା ଆଣିବା ପାଇଁ ଯୋଉ ସୁକ୍ରୁ ଦଳେଇ ରହିଛନ୍ତି, ସୁକ୍ରୁ ଦଳେଇକୁ ତାଙ୍କ ନିଜ ନାତି ତାଙ୍କୁ ଭତ୍ତା ଆଣିବା ପାଇଁ ନେଇଥିଲେ ଅଟୋରେ ବୋହିକି। ଯୋଉ ଦେଖିବା ସେ ପୂର୍ବରୁ ବର୍ଷେ ଧରିକି ଶଯ୍ୟାଶାୟୀ ରହିଛନ୍ତି, ତାଙ୍କର ଅଣ୍ଟା ଭାଙ୍ଗିବା ସହିତ ଗୋଡ ମଧ୍ୟ ଫ୍ରାକ୍ଚର ହେଇଛି ଏବଂ ସେ ଘରେ ହିଁ ଲାଳନ ପାଳନ ହେଇକି ଚଳୁଛନ୍ତି। କିନ୍ତୁ ଯେତେବେଳେ ଲୋକ ପ୍ରତିନିଧି କଥା କୁହନ୍ତୁ, ରାଜ୍ୟ ସରକାରଙ୍କର ଯୋଉ ରହିଛନ୍ତି ସରକାରୀ କର୍ମଚାରୀ ରହିଛନ୍ତି, ପଞ୍ଚାୟତ ନିର୍ବାହୀ ଅଧିକାରୀ କଥା କୁହନ୍ତୁ, ସେମାନେ ଯୋଉ ତାଙ୍କର ବାୟୋମେଟ୍ରିକ କଥା କହୁଛନ୍ତି, ଫିଙ୍ଗର ପ୍ରିଣ୍ଟ କଥା କହୁଛନ୍ତି, I cleaning କଥା କହୁଛନ୍ତି, ଯୋଉ ଆଇରିସ୍ କ୍ଲିନିଂ କରାଯାଉଛି, ସ୍କାନ କରାଯାଉଛି, ତା କଥା କହୁଛନ୍ତି, ତାକୁ ନେଇକି ଯେତେ ହିତାଧିକାରୀଙ୍କୁ ପଞ୍ଚାୟତକୁ ଆଣିବା ପାଇଁ ବାଧ୍ୟତାମୂଳକ କରିଥିଲେ। ତା ଫଳରେ ଯେତେବେଳେ ପୂର୍ବରୁ ନାତି ଏକ ବର୍ଷ ଧରିକି ତାଙ୍କର ଭତ୍ତା ଟଙ୍କା ଉଠାଉଥିଲେ, କିନ୍ତୁ ଏଭଳି ପରିସ୍ଥିତିରେ ଯୋଉ ବୃଦ୍ଧ ଜଣଙ୍କୁ ଏକ ଅଟୋ ଭଡା କରି ତାଙ୍କୁ ଦୋଳା କରିକି ଅଟୋରେ ଭତ୍ତା କରାଯାଇଥିଲା ଏବଂ ତା ପରବର୍ତ୍ତୀ ମୁହୂର୍ତ୍ତରେ 3 କିଲୋମିଟର ପଞ୍ଚାୟତକୁ ଗଲା ପରେ ପଞ୍ଚାୟତରେ ତାଙ୍କର I scan କରାଯାଇଥିଲା ଏବଂ ଫିଙ୍ଗର ପ୍ରିଣ୍ଟ ଦେଇକି ତାଙ୍କୁ ଭତ୍ତା ପ୍ରଦାନ କରାଯାଇଥିଲା। ଯୋଉ ଦେଖିବା ଏକ ବର୍ଷ 106 ବର୍ଷ ହେଇଥିବା ଜଣେ ବୃଦ୍ଧକୁ ଏଭଳି ଭାବେ ଭତ୍ତା ପାଇଁକି ବୋହିକି ନେବା ଅଞ୍ଚଳରେ ନିନ୍ଦା ପ୍ରକଟ କରାଯାଉଛି, ନିନ୍ଦା କରାଯାଉଛି। ଏବଂ ଯୋଉ ରହିଛନ୍ତି ଏହା ପ୍ରତି ମଧ୍ୟ ରାଜ୍ୟ ସରକାର କଥା କୁହନ୍ତୁ, ଜିଲ୍ଲା ପ୍ରଶାସନ କଥା କୁହନ୍ତୁ, ବ୍ଲକ ପ୍ରଶାସନ କଥା କୁହନ୍ତୁ, ନଜର ପକେଇବା ଦରକାର ଏବଂ ଦୃଷ୍ଟି ପକେଇବା ସହ ଯୋଉ ରହିଛନ୍ତି ବୃଦ୍ଧ ବୃଦ୍ଧା ମାନେ, ଯେତେବେଳେ ନୂତନ ସରକାର ଆସିଲା, ନୂତନ ସରକାର ଯେତେବେଳେ 80 ବର୍ଷରୁ ଉର୍ଦ୍ଧ୍ୱ ଲୋକମାନଙ୍କୁ 3500 ଟଙ୍କା ଭତ୍ତା ପ୍ରଦାନ କରିବା ପାଇଁ କହିଛନ୍ତି, ଯଦି ଦେଖିବା ପଞ୍ଚାୟତରେ ମାତ୍ର କିଛି ଜଣ ହିଁ 80 ବର୍ଷରୁ ଉର୍ଦ୍ଧ୍ୱ ଲୋକ ରହୁଛନ୍ତି। ଯଦି ଦେଖିବା ବର୍ତ୍ତମାନର ସ୍ଥିତି, 106 ବର୍ଷର ବୃଦ୍ଧଙ୍କୁ ମାତ୍ର 3500 ଟଙ୍କା ନୂଆ ଭତ୍ତା ପାଇଁ ତାଙ୍କୁ ଯୋଉ ଅଣ୍ଟା ଭାଙ୍ଗି ଯାଇଛି, ଗୋଡ ଫ୍ରାକ୍ଚର ହେଇଯାଇଛି, ତାଙ୍କୁ ପଞ୍ଚାୟତକୁ ବୋହିକି ନେବା ଏହା ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି ଏବଂ ଗଞ୍ଜାମରେ ଏକ ଅଲଗା ପ୍ରକାର ଦେଖିବାକୁ ମିଳୁଛି ଏବଂ ବିଭିନ୍ନ ସ୍ଥାନରେ ଆକୁ ନିନ୍ଦା ମଧ୍ୟ କରାଯାଉଛି।
ନିଶ୍ଚିତ ଭାବରେ ନିନ୍ଦା ମଧ୍ୟ କରାଯାଇଛି ଏବଂ ଯେତେବେଳେ କୁହାଯାଉଛି ଯେ ପଞ୍ଚାୟତ ନିର୍ବାହୀ ଅଧିକାରୀ ଏ ସମ୍ପର୍କରେ ମଧ୍ୟ ଜାଣିନଥିବା, ଯଦିଓ ସେ ସଫେଇ ଦେଉଛନ୍ତି, ତଥାପି ଏ ଦିଗରେ ଜିଲ୍ଲା ପ୍ରଶାସନ ଏବଂ ବ୍ଲକ ପ୍ରଶାସନ ମଧ୍ୟ ଗୁରୁତ୍ୱ ଦେବାର ଆବଶ୍ୟକତା ରହୁଛି। ଯେଉଁମାନେ ବୃଦ୍ଧ ରହିଛନ୍ତି ଏବଂ କୌଣସି କାରଣବଶତଃ ସେମାନେ ବାହାରି ପାରୁନାହାନ୍ତି, ଚଲାବୁଲା କରିପାରୁନାହାନ୍ତି ଏବଂ ସେମାନଙ୍କର ଭତ୍ତାର ମଧ୍ୟ ଆବଶ୍ୟକତା ରହିଛି ଏବଂ ସେ ଦିଗରେ କ'ଣ ପଦକ୍ଷେପ ନିଆଯାଇପାରିବ ତାହା ମଧ୍ୟ ନିଆଯିବାର ଆବଶ୍ୟକତା ରହିଛି। ଧନ୍ୟବାଦ। କାଳୁଚରଣ ନାହକ, ଦିଗପହଣ୍ଡି ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ଏ ସମ୍ପର୍କରେ ଆଲୋଚନା କରୁଥିଲେ।
ଚାକିରି ଚିନ୍ତାରେ ସରିଯାଉଛି ସମୟ, ଏବେ ଚୁଟକିରେ ଚାଲିଯିବ ଏଇ ସବୁ ସମସ୍ୟା। ସହଜ କରିବ ଆଞ୍ଜେଲିନା ଏଣ୍ଟରପ୍ରାଇଜେସ୍। ଆପଣଙ୍କ ମନପସନ୍ଦର ମେସିନ୍ ନିଅନ୍ତୁ ଆଉ ଆଜି ହିଁ ଆରମ୍ଭ କରନ୍ତୁ ବ୍ୟବସାୟ। ଯୋଗାଯୋଗ କରିବା ପାଇଁ ଡାଏଲ କରନ୍ତୁ